ପୁଣି ମା ହେଲେ ଯୁକ୍ତ 3 ଛାତ୍ରୀ। ଶୌଚାଳୟ ଭିତରେ ଜନ୍ମ ଦେଲେ ମୃତ ଛୁଆ। ଛାତ୍ରୀ ଜଣକ ନୟାଗଡ଼ କଲେଜର, ତାଙ୍କ ଘର କନ୍ଧମାଳ ଜିଲ୍ଲାରେ। ସେ ଗତ 2 ବର୍ଷ ହେଲା ହଷ୍ଟେଲରେ ରହୁଥିଲେ। ଆଜି ସକାଳୁ ତାଙ୍କୁ ପେଟ କାଟିବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଛାତ୍ରୀ ଜଣକ ଶୌଚାଳୟ ଭିତରକୁ ଯାଇ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସେପଟେ ଛାତ୍ରୀ ଜଣକ ଗର୍ଭବତୀ ଥିବା ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷ କିଛି ଜାଣିନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରୀଙ୍କର ପରିବାର ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି।
ପ୍ରାୟ ସକାଳ 6ଟା ହେବ, ସେ ଆସିକି ତାଙ୍କର ବାନ୍ତି ହେଉଥିଲା ଆଉ ତଳପେଟରେ ପେନ୍ ହେଉଥିଲା। ଆସିକି ଆମର ଏମର୍ଜେନ୍ସି ଜରୁରୀକାଳୀନ ବିଭାଗରେ ଆସିକି ଡାକ୍ତରଙ୍କୁ ଦେଖେଇଲେ। ଦେଖେଇଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ଡାକ୍ତର ଆଡ଼ଭାଇସ୍ କଲେ ଔଷଧ ନେବା ପାଇଁ। ତାପରେ ସେଠାରେ ସେ ପ୍ରାୟ 6ଟାରୁ 7ଟା ପର୍ଯ୍ୟନ୍ତ ରହିଲେ। ଆମର ଗାଇନିକ୍ ୱାର୍ଡ଼ରେ, ପ୍ରସବ ୱାର୍ଡ଼ରେ ଆଡ଼ମିସନ୍ କରିବାକୁ ପରାମର୍ଶ ଦେଲେ। ତାରି ଅନୁସାରେ ସେ ଆମର ପ୍ରସବ ୱାର୍ଡ଼ରେ ଆଡ଼ମିସନ୍ ହେଇକି ଅଛନ୍ତି ଏବଂ ତାକୁ ଆମର ବିଶେଷଜ୍ଞ ଡାକ୍ତର ରବିନାରାୟଣ ସାହୁ ଦେଖୁଛନ୍ତି ଆଉ ପିଲାର ଅବସ୍ଥା ଭଲ ଅଛି।
ଆକ୍ଚୁଆଲି ଏ ବିଷୟରେ ଆମେ କିଛି ଅବଗତ ନଥିଲୁ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭିଜିଟ୍ କରେ। କାଲି ମଧ୍ୟ ମୁଁ ଭିଜିଟ୍ କରିଥିଲି ଇଭିନିଂରେ। ସେ ଝିଅକୁ ବି ମଧ୍ୟ ମୁଁ ଦେଖିଥିଲି, କିନ୍ତୁ ସେମିତି କିଛି ତାର କୌଣସି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ଆଜି ସକାଳ 5ଟା 50ରେ ତାର ଜଣେ ସାଙ୍ଗ ମୋତେ କଲ୍ କଲା ଯେ ତାର ବହୁତ ଜୋରରେ ପେଟ କାଟୁଛି, ମୁଁ କହିଲି ହଉ ତାହେଲେ ଇମିଡ଼ିଏଟଲି ଅଟୋ ମେଟ୍ରନ୍କୁ ଡାକ, କାରଣ ଆମର ମେଟ୍ରନ୍ 24 ଆୱାର୍ସ ରହେ। ଆଉ ମେଟ୍ରନ୍କୁ ଡାକ, ମେଟ୍ରନ୍ ସାଙ୍ଗରେ ହସ୍ପିଟାଲ ନେଇକି ଯାଅ। ତାପରେ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲ ନେଇକି ଗଲେ। ମାନେ ୱିଦିନ୍ ନୋ ମିନିଟ୍ସ ସେମାନେ ଯାଇଛନ୍ତି, ପହଞ୍ଚିଛନ୍ତି ହସ୍ପିଟାଲରେ।